ରେକର୍ଡ କଲା ଜାତୀୟ କଂଗ୍ରେସ। ଯାହା ହୋଇପାରିନଥିଲା ବିଗତ 34 ବର୍ଷରେ, ତାହା କରି ଦେଖାଇଲା କଂଗ୍ରେସ। 2023 କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କଂଗ୍ରେସକୁ ବଡ଼ ବିଜୟ ସହ ହାସଲ କରିଛି ବଡ଼ ସଫଳତା। କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ବହୁମତ ଲାଭ କରିଛି କଂଗ୍ରେସ। ଫଳରେ କର୍ଣ୍ଣାଟକରେ କଂଗ୍ରେସ ସରକାର ଗଠନ କରିବା ଏକ ପ୍ରକାର ନିଶ୍ଚିତ। ତେବେ ଆଗାମୀ ମୁଖ୍ୟମନ୍ତ୍ରୀଙ୍କ ପଦବୀକୁ ନେଇ ଚାଲିଛି ଚର୍ଚ୍ଚା। ସିଦ୍ଧରାମୈୟା କି ଡିକେ ଶିବକୁମାର, କାହା ମୁଣ୍ଡରେ ରହିବ ମୁଖ୍ୟମନ୍ତ୍ରୀଙ୍କ ମୁକୁଟ, ତାହା ଉପରେ ନଜର କର୍ଣ୍ଣାଟକବାସୀଙ୍କର। ଦୀର୍ଘ 34 ବର୍ଷ ପରେ କର୍ଣ୍ଣାଟକରେ କଂଗ୍ରେସର ଭୋଟ ପ୍ରତିଶତ ସବୁଠାରୁ ଅଧିକା ରହିଛି। 1999 ମସିହାରେ ବିଧାନସଭା ନିର୍ବାଚନରେ କଂଗ୍ରେସ 132 ଆସନରେ ଜିତିଥିଲା। ସେହିପରି 2013ରେ କଂଗ୍ରେସ 122 ଆସନରେ ଜିତିଥିଲା। ତେବେ 2023 କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କଂଗ୍ରେସର ବଡ଼ ବିଜୟ ପରେ ଦଳରେ ଉତ୍ସାହ ଭରିଯାଇଛି। ଏପରିକି ରାହୁଲ ଗାନ୍ଧୀ ଅପରାଜୟ ଓ ଅପ୍ରତିଦ୍ୱନ୍ଦ୍ୱୀ ନେତା ବୋଲି ଟ୍ୱିଟରରେ ଦଳ ପୋଷ୍ଟ କରିଛି। କର୍ଣ୍ଣାଟକ ନିର୍ବାଚନରେ କଂଗ୍ରେସ ଓ ବିଜେପି ମଧ୍ୟରେ ତୁମୁଳ ଲଢ଼େଇ ହେବ ବୋଲି ପୂର୍ବାନୁମାନ କରାଯାଉଥିବା ବେଳେ ମ୍ୟାଜିକ୍ ସଂଖ୍ୟାଠାରୁ ଯଥେଷ୍ଟ ଅଧିକ ଆସନରେ ବିଜୟ ହାସଲ କରିଛି କଂଗ୍ରେସ। ଏହା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାର ସଫଳ ବୋଲି ଦଳ ଘୋଷଣା କରିଛି। ତେବେ ଦୀର୍ଘ 34 ବର୍ଷ ପରେ ସବୁଠୁ ଅଧିକା ଭୋଟ କଂଗ୍ରେସ ହାତେଇଥିବାରୁ ଏଥର କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କଂଗ୍ରେସର ରାଜ ଚାଲିବ ବୋଲି ଆଲୋଚନା ଚାଲିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।